ସିମେଣ୍ଟ ବୋଝେଇ ପିକଅପ୍ ଧକ୍କାରେ ଚାଲିଯାଇଛି ନାବାଳିକାର ଜୀବନ। ଗାଡ଼ିକୁ ପୋଲିସ ଜବତ କରିବା ସହିତ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ମେଡ଼ିସିନ କିଣି ଘରକୁ ଫେରୁଥାଏ ଝିଅଟିଏ, ଆଉ ସେହି ସମୟରେ ସିମେଣ୍ଟ ବୋଝେଇ ଗାଡ଼ି ଧକ୍କା ଦେଇଥିଲା ନାବାଳିକାଟିକୁ, ଆଉ ଯେଉଁଥିରେ ନାବାଳିକାର ଚାଲିଯାଇଛି ଜୀବନ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ପଦ୍ମାବତୀ ଗ୍ରାମ କିମ୍ଭିରିଆ ନାଳ ନିକଟରେ। ଏକ ସିମେଣ୍ଟ ବୋଝେଇ ପିକଅପ୍ ଧକ୍କାରେ ନାବାଳିକାଟିର ଜୀବନ ଚାଲିଯାଇଛି। ତେବେ ନାବାଳିକାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ବି କରାଯାଇଥିଲା। ମିଳିଥିବା ସୂଚନା ମୁତାବକ, ଦୁଇ ନାବାଳିକା ଭଉଣୀ ଏକ ସାଇକେଲରେ ମେଡ଼ିସିନ କିଣିବାକୁ ଯାଉଥିଲେ, ଆଉ ସେତିକି ବେଳେ କିମ୍ଭିରିଆ ନାଳ ନିକଟରେ ପିକଅପ୍ ଭାରସାମ୍ୟ ହରାଇ ସାଇକେଲକୁ ଧକ୍କା ଦେଇଥିଲା, ଯାହାଫଳରେ ଦୁଇ ଭଉଣୀ ଛିଟକି ପଡ଼ିବାରୁ ଗୁରୁତର ଭାବେ ଆହତ ହୋଇଥିଲେ। ପରିବାର ଲୋକଙ୍କ ସହ ଗ୍ରାମବାସୀ ସେମାନଙ୍କୁ ଉଦ୍ଧାର କରି ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଜଣେ ନାବାଳିକାକୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଜଣଙ୍କ ଚିକିତ୍ସା ଚାଲିଛି। ଦୁର୍ଘଟଣା ପରେ ଗ୍ରାମବାସୀ ପିକଅପ୍ ଡ୍ରାଇଭରକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିକଅପ୍ ଗାଡ଼ି ଜବତ କରିବା ସହ ଡ୍ରାଇଭରକୁ ଗିରଫ କରିଥିବା ନେଇ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ନୟାଗଡ଼ରୁ ଶ୍ରୀକାନ୍ତ କୁମାର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।